ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ତମ ଏକ୍ଜାମ୍ ପାଇଁକି ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ଆମେ ଆଉ ସମୟ ନଷ୍ଟ ନ କରି ବିଜ୍ଞାନର କିଛି ପ୍ରଶ୍ନ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ମୋବାଇଲ ସାହାଯ୍ୟରେ ଏହିଭଳି ପ୍ରଶ୍ନ ପାଇପାରିବ। ତ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଭିଟାମିନ୍ ସି ର ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ସି ର ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଅଛି ସ୍କର୍ବି, ବେରିବେରି, ରକ୍ତଶୂନ୍ୟତା, ଅନ୍ଧାର କଣା। ତ ସଠିକ୍ ଉତ୍ତର ହେବ ସ୍କର୍ବି। ଭିଟାମିନ୍ ସି ଅଭାବରେ ସ୍କର୍ବି ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପେଡିଆଟ୍ରିସିଆନ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଏ? ପେଡିଆଟ୍ରିସିଆନ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଏ? ଅପସନ୍ ଅଛି ଯୁବକମାନେ, ବୃଦ୍ଧମାନେ, ପିଲାମାନେ, କେବଳ ସ୍ତ୍ରୀଲୋକ। ତ ସଠିକ୍ ଉତ୍ତର ହେବ ପିଲାମାନେ। ପେଡିଆଟ୍ରିସିଆନ ଦ୍ୱାରା ପିଲାମାନଙ୍କର ଚିକିତ୍ସା କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଦୂରତାର ମାନକ ଏକକ କ'ଣ? ଅପସନ୍ ଅଛି କିଲୋମିଟର, ମିଟର, ସେଣ୍ଟିମିଟର, ମିଲିମିଟର। ତ ସଠିକ୍ ଉତ୍ତର ହେବ ମିଟର। ଦୂରତାର ମାନକ ଏକକ ହେଉଛି ମିଟର। ନେକ୍ସଟ କ୍ୱେଶ୍ଚନ୍, ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଅପସନ୍ ଅଛି ଉପର କଳପାଟି, ନିମ୍ନ କଳପାଟି, ନାସିକା ଅସ୍ଥି, କେଉଁଟି ବି ନୁହେଁ। ତ ସଠିକ୍ ଉତ୍ତର ହେବ ନିମ୍ନ କଳପାଟି। ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ ହେଉଛି ନିମ୍ନ କଳପାଟି। ନେକ୍ସଟ କ୍ୱେଶ୍ଚନ୍, ଏହିମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? ଅପସନ୍ ଅଛି କ୍ଷୀର, ତେଲ, ଜଳ, ଏସିଡ୍। ତ ସଠିକ୍ ଉତ୍ତର ହେବ ଜଳ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଅଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ। ତ ସଠିକ୍ ଉତ୍ତର ହେବ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଅପସନ୍ ଅଛି ପତ୍ର, ଚେର, କାଣ୍ଡ, ଫୁଲ। ତ ସଠିକ୍ ଉତ୍ତର ହେବ ପତ୍ର। ଗଛର ପତ୍ର ଅଂଶ ଖାଦ୍ୟ ପ୍ରସ୍ତୁତ କରେ। ନେକ୍ସଟ କ୍ୱେଶ୍ଚନ୍, ଏହା ମଧ୍ୟରୁ କେଉଁଟା ଜାତୀୟ ବିପତ୍ତି ନୁହେଁ? ଅପସନ୍ ଅଛି ବନ୍ୟା, ମରୁଡ଼ି, ସୁନାମି, ବସ୍ ଦୁର୍ଘଟଣା। ତ ସଠିକ୍ ଉତ୍ତର ହେବ ବସ୍ ଦୁର୍ଘଟଣା। ନେକ୍ସଟ କ୍ୱେଶ୍ଚନ୍, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଅଛି ବାଷ୍ପୀକରଣ, ଘନୀକରଣ, ଜମାଟ ହେବା, ଅବକ୍ଷିପ୍ତକରଣ। ତ ସଠିକ୍ ଉତ୍ତର ହେବ ଘନୀକରଣ। ବାଷ୍ପରୁ ଜଳ ହେବା ପଦ୍ଧତିକୁ ଘନୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଜୈବ ନିମ୍ନୀକରଣୀୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଅପସନ୍ ଅଛି ନୀଳ, ସବୁଜ, ହଳଦିଆ, ଲାଲ। ତ ସଠିକ୍ ଉତ୍ତର ହେବ ସବୁଜ। ଜୈବ ନିମ୍ନୀକରଣୀୟ ଅଳିଆ ପାଇଁ ସବୁଜ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କେଉଁ କାଣ୍ଡକୁ ଆମେ ଖାଇଥାଉ? ଅପସନ୍ ଅଛି କଦଳୀ, ବିଟ୍, ଅଦା, ସେଓ। ତ ସଠିକ୍ ଉତ୍ତର ହେବ ଅଦା। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? ଅପସନ୍ ଅଛି Marconi, Karl Marx, Marie Curie, APJ Abdul Kalam. ତ ସଠିକ୍ ଉତ୍ତର ହେବ କାର୍ଲମାର୍କ୍ସ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ଜ୍ଞାନେନ୍ଦ୍ରିୟ ଥାଏ? ଅପସନ୍ ଅଛି 3ଟି, 4ଟି, 5ଟି, 6ଟି। ତ ସଠିକ୍ ଉତ୍ତର ହେବ 5ଟି। ମନୁଷ୍ୟ ଶରୀରରେ ସମୁଦାୟ 5ଟି ଜ୍ଞାନେନ୍ଦ୍ରିୟ ଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? ଅପସନ୍ ଅଛି 27, 28, 29, 30। ତ ସଠିକ୍ ଉତ୍ତର ହେବ 28। ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା 28। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ନୂଆଦିଲ୍ଲୀ, ଚେନ୍ନାଇ, କୋଲକାତା, ମୁମ୍ବାଇ। ତ ସଠିକ୍ ଉତ୍ତର ହେବ ମୁମ୍ବାଇ।
ଭାରତର ପ୍ରବେଶ ଦ୍ୱାର ମୁମ୍ବାଇଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଦ୍ୱୀପ ମହାଦେଶ କୁହାଯାଏ? ଅପସନ୍ ଅଛି ଏସିଆ, ୟୁରୋପ, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା। ତ ସଠିକ୍ ଉତ୍ତର ହେବ ଅଷ୍ଟ୍ରେଲିଆ। ନେକ୍ସଟ କ୍ୱେଶ୍ଚନ୍, ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଟି ଅଟେ? ଅପସନ୍ ଅଛି ପ୍ରାକୃତିକ ଗ୍ୟାସ୍, ବୈଦ୍ୟୁତିକ ଶକ୍ତି, ସୌର ଶକ୍ତି, CNG। ତ ସଠିକ୍ ଉତ୍ତର ହେବ ସୌର ଶକ୍ତି। ନେକ୍ସଟ କ୍ୱେଶ୍ଚନ୍, କଥାକଲି ନୃତ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ଅପସନ୍ ଅଛି ପଶ୍ଚିମବଙ୍ଗ, ଆସାମ, ପଞ୍ଜାବ, କେରଳ। ତ ସଠିକ୍ ଉତ୍ତର ହେବ କେରଳ। କଥାକଲି ନୃତ୍ୟ ପାଇଁ କେରଳ ରାଜ୍ୟ ପ୍ରସିଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସଂସଦରେ କେତୋଟି ଗୃହ ଅଛି? ଅପସନ୍ ଅଛି 1, 2, 3, 4। ତ ସଠିକ୍ ଉତ୍ତର ହେବ 2। ଭାରତର ସଂସଦରେ 2ଟି ଗୃହ ଅଛି। ନେକ୍ସଟ କ୍ୱେଶ୍ଚନ୍, ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଅପସନ୍ ଅଛି ପୃଥିବୀ, ବୃହସ୍ପତି, ବୁଧ, ମଙ୍ଗଳ। ତ ସଠିକ୍ ଉତ୍ତର ହେବ ବୁଧ। ପିଲାମାନେ, ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ସୌରଜଗତର ସବୁଠାରୁ ବଡ଼ ଗ୍ରହର ନାମ କ'ଣ, ତାହେଲେ କ'ଣ ଲେଖିବ ଉତ୍ତର? ବୃହସ୍ପତି। ଛୋଟ ଗ୍ରହର ନାମ ହେଉଛି ବୁଧ, ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି। ନେକ୍ସଟ କ୍ୱେଶ୍ଚନ୍, ବନ୍ଦୀପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା। ତ ସଠିକ୍ ଉତ୍ତର ହେବ କର୍ଣ୍ଣାଟକ। ବନ୍ଦୀପୁର ଜାତୀୟ ଉଦ୍ୟାନ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଭାରତର ସଂସଦରେ କେତୋଟି ଗୃହ ଅଛି? ଅପସନ୍ ଅଛି 1, 2, 3, 4। ତ ସଠିକ୍ ଉତ୍ତର ହେବ 2। ଭାରତର ସଂସଦରେ 2ଟି ଗୃହ ଅଛି। ନେକ୍ସଟ କ୍ୱେଶ୍ଚନ୍, ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଅପସନ୍ ଅଛି ପୃଥିବୀ, ବୃହସ୍ପତି, ବୁଧ, ମଙ୍ଗଳ। ତ ସଠିକ୍ ଉତ୍ତର ହେବ ବୁଧ। ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ। ସୌରଜଗତରେ ସବୁଠାରୁ ବଡ଼ ଗ୍ରହର ନାମ କ'ଣ ନା ବୃହସ୍ପତି। ମନେ ରଖିବ ପିଲାମାନେ, ସୌରଜଗତର ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ। ସୌରଜଗତର ସବୁଠାରୁ ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି। ନେକ୍ସଟ କ୍ୱେଶ୍ଚନ୍, ବନ୍ଦୀପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଓଡ଼ିଶା। ତ ସଠିକ୍ ଉତ୍ତର ହେବ କର୍ଣ୍ଣାଟକ। ବନ୍ଦୀପୁର ଜାତୀୟ ଉଦ୍ୟାନ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଅପସନ୍ ଅଛି ଡକ୍ଟର ବି.ଆର୍. ଆମ୍ବେଦକର, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ତ ସଠିକ୍ ଉତ୍ତର ହେବ ଡକ୍ଟର ବି.ଆର୍. ଆମ୍ବେଦକର। ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ନେକ୍ସଟ କ୍ୱେଶ୍ଚନ୍, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅପସନ୍ ଅଛି 3ଟି, 15ଟି, 24ଟି, 29ଟି। ସଠିକ୍ ଉତ୍ତର ହେବ 24ଟି। ଅଶୋକ ଚକ୍ରରେ 24ଟି ଅର ଅଛି। ନେକ୍ସଟ କ୍ୱେଶ୍ଚନ୍, ଆରାମ ହାରାମ ଅଟେ ଏହି କଥା କିଏ କହିଥିଲେ? ଅପସନ୍ ଅଛି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ପଟେଲ। ତ ସଠିକ୍ ଉତ୍ତର ହେବ ମହାତ୍ମା ଗାନ୍ଧୀ। ଆରାମ ହାରାମ ଅଟେ ଏହି କଥା ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ହୃଦୟର ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ରର ପ୍ରୟୋଗ କରାଯାଏ? ଅପସନ୍ ଅଛି ଷ୍ଟେଥୋସ୍କୋପ୍, ମାଇକ୍ରୋସ୍କୋପ୍, ଥର୍ମୋମିଟର, ECG। ତ ସଠିକ୍ ଉତ୍ତର ହେବ ଷ୍ଟେଥୋସ୍କୋପ୍। ହୃଦୟର ଗତି ଜାଣିବା ପାଇଁ ଷ୍ଟେଥୋସ୍କୋପ୍ ଯନ୍ତ୍ରର ବ୍ୟବହାର କରାଯାଏ ବା ପ୍ରୟୋଗ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଆମେ ଶିକ୍ଷକ ଦିବସ କେବେ ପାଳନ କରିଥାଉ? ଅପସନ୍ ଅଛି 26 ଜାନୁଆରୀ, 15 ଅଗଷ୍ଟ, 5 ସେପ୍ଟେମ୍ବର, 14 ନଭେମ୍ବର। ତ ସଠିକ୍ ଉତ୍ତର ହେବ 5 ସେପ୍ଟେମ୍ବର। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଥର୍ମୋମିଟର ଉଦ୍ଭାବିତ ହୋଇଥିଲା? ପିଲାମାନେ, ଏହି କ୍ୱେଶ୍ଚନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅପସନ୍ ଅଛି 1593, 1693, 1488, 1932। ତ ସଠିକ୍ ଉତ୍ତର ହେବ 1593। 1593 ମସିହାରେ ଥର୍ମୋମିଟର ଉଦ୍ଭାବିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? ଅପସନ୍ ଅଛି ମ୍ୟାକମିଲାନ, ଗାଲିଲିଓ, ଚାର୍ଲସ ବାବେଜ, ମାର୍କୋନି। ତ ସଠିକ୍ ଉତ୍ତର ହେବ ଗାଲିଲିଓ। ପିଲାମାନେ ମନେ ରଖିବ, ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, 1884 ମସିହାରେ ଆମେରିକା ବୈଜ୍ଞାନିକ ୱାଟରମ୍ୟାନ୍ କେଉଁଟି ଉଦ୍ଭାବନ କରିଥିଲେ? ଅପସନ୍ ଅଛି ଝରକଲମ, ବଲପେନ୍, ସାଇକେଲ, ରେଡିଓ। ତ ସଠିକ୍ ଉତ୍ତର ହେବ ଝରକଲମ। 1884 ମସିହାରେ ଆମେରିକା ବୈଜ୍ଞାନିକ ୱାଟରମ୍ୟାନ୍ ଝରକଲମ ଉଦ୍ଭାବନ କରିଥିଲେ।
ନେକ୍ସଟ କ୍ୱେଶ୍ଚନ୍, କିଏ ପ୍ରଥମେ ବଲ୍ ପେନ୍ର ଧାରଣା ଦେଇଥିଲେ? ଅପସନ୍ ଅଛି ୱାଟରମ୍ୟାନ୍, ଜନ୍ ଲାଇଟ୍, ମ୍ୟାକମିଲାନ, ଗ୍ରାହାମ ବେଲ୍। ତ ସଠିକ୍ ଉତ୍ତର ହେବ ଜନ୍ ଲାଇଟ୍। ଜନ୍ ଲାଇଟ୍ ପ୍ରଥମେ ବଲ୍ ପେନ୍ର ଧାରଣା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ସାଇକେଲ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଅଛି ୱାଟରମ୍ୟାନ୍, ଜନ୍ ଲାଇଟ୍, ମ୍ୟାକମିଲାନ, ଏଡିସନ୍। ତ ସଠିକ୍ ଉତ୍ତର ହେବ ମ୍ୟାକମିଲାନ। ମ୍ୟାକମିଲାନ ସାଇକେଲର ଉଦ୍ଭାବନ କରିଥିଲେ। ପିଲାମାନେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ସାଇକେଲ କିଏ ଉଦ୍ଭାବନ କରିଥିଲେ ନା ମ୍ୟାକମିଲାନ ସାଇକେଲ ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଟରନେଟର ବ୍ୟବହାର ପ୍ରଥମେ କେଉଁ ମସିହାରେ ହୋଇଥିଲା? ଅପସନ୍ ଅଛି 1970 ମସିହା, 1968 ମସିହା, 1969 ମସିହା, 1979 ମସିହା। ତ ସଠିକ୍ ଉତ୍ତର ହେବ 1969 ମସିହା। ଇଣ୍ଟରନେଟର ବ୍ୟବହାର ପ୍ରଥମେ 1969 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ କମ୍ପ୍ୟୁଟର ଉଦ୍ଭାବନ ହୋଇଥିଲା? ଅପସନ୍ ଅଛି 1834 ମସିହା, 1843 ମସିହା, 1734 ମସିହା, 1934 ମସିହା। ତ ସଠିକ୍ ଉତ୍ତର ହେବ 1834 ମସିହା। 1834 ମସିହାରେ କମ୍ପ୍ୟୁଟର ଉଦ୍ଭାବନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଚାର୍ଲସ ବାବେଜ ଉଦ୍ଭାବନ କରିଥିଲେ? ଅପସନ୍ ଅଛି କମ୍ପ୍ୟୁଟର, ଟେଲିଫୋନ୍, ଟିଭି, ରେଡିଓ। ତ ସଠିକ୍ ଉତ୍ତର ହେବ କମ୍ପ୍ୟୁଟର। ପିଲାମାନେ ମନେ ରଖିବ, କମ୍ପ୍ୟୁଟର ଉଦ୍ଭାବନ କିଏ କରିଥିଲେ ନା ଚାର୍ଲସ ବାବେଜ। ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ରେଡିଓ ଉଦ୍ଭାବନ ହୋଇଥିଲା? ଅପସନ୍ ଅଛି 1834, 1867, 1894, 1969। ସଠିକ୍ ଉତ୍ତର ହେବ 1894। 1894 ମସିହାରେ ରେଡିଓ ଉଦ୍ଭାବନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ଟେଲିଫୋନ୍ ଉଦ୍ଭାବନ ହୋଇଥିଲା? ଅପସନ୍ ଅଛି 1834, 1867, 1894, 1969। ତ ସଠିକ୍ ଉତ୍ତର ହେବ 1867। 1867 ମସିହାରେ ଟେଲିଫୋନ୍ ଉଦ୍ଭାବନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଉଦ୍ଭାବିତ ହୋଇଥିଲା? ଅପସନ୍ ଅଛି ରେଡିଓ, ବିଜୁଳିବତୀ, କମ୍ପ୍ୟୁଟର, ଟେଲିଫୋନ୍। ତ ସଠିକ୍ ଉତ୍ତର ହେବ କମ୍ପ୍ୟୁଟର। କମ୍ପ୍ୟୁଟର ପ୍ରଥମ ଉଦ୍ଭାବିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କମ୍ପ୍ୟୁଟରର ଉଦ୍ଭାବକ ଚାର୍ଲସ ବାବେଜ କେଉଁ ଦେଶର ନାଗରିକ? ଅପସନ୍ ଅଛି ଆମେରିକା, ଇଟାଲୀ, ଇଂଲଣ୍ଡ, ସ୍କଟଲାଣ୍ଡ। ତ ସଠିକ୍ ଉତ୍ତର ହେବ ଇଂଲଣ୍ଡ। କମ୍ପ୍ୟୁଟରର ଉଦ୍ଭାବକ ଚାର୍ଲସ ବାବେଜ ଇଂଲଣ୍ଡ ଦେଶର ନାଗରିକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚିକିତ୍ସା କ୍ଷେତ୍ରରେ କେଉଁଟି ସହାୟକ ନୁହେଁ? ଚିକିତ୍ସା କ୍ଷେତ୍ରରେ କେଉଁଟି ସହାୟକ ନୁହେଁ? ଅପସନ୍ ଅଛି ଅଲ୍ଟ୍ରାସାଉଣ୍ଡ, ସ୍କାନିଂ, ଟେଲିସ୍କୋପ୍, ଲାପ୍ରୋସ୍କୋପି। ସଠିକ୍ ଉତ୍ତର ହେବ ଟେଲିସ୍କୋପ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ଶକ୍ତି ବିନା ଚାଲିପାରିବ? ଅପସନ୍ ଅଛି ଟେଲିଭିଜନ, ଫ୍ୟାନ୍, ଫ୍ରିଜ୍, ରେଡିଓ। ତ ସଠିକ୍ ଉତ୍ତର ହେବ ରେଡିଓ। ନେକ୍ସଟ କ୍ୱେଶ୍ଚନ୍, କେତେ ମସିହାରେ ବିଜୁଳିବତୀ ଉଦ୍ଭାବନ ହେଲା? ଅପସନ୍ ଅଛି 1834 ମସିହା, 1800 ମସିହା, 1880 ମସିହା, 1867 ମସିହା। ତ ସଠିକ୍ ଉତ୍ତର ହେବ 1880 ମସିହା। 1880 ମସିହାରେ ବିଜୁଳିବତୀ ଉଦ୍ଭାବନ ହେଲା। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ଫୁଟବଲ 2010 ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିଲା। ଆମେ ସେହି ଖେଳକୁ କାହା ଦ୍ୱାରା ଦେଖିପାରିଥିଲେ? ଅପସନ୍ ଅଛି ରେଡ଼ିଓ, FM set, television, ଖବରକାଗଜ। ତ ସଠିକ୍ ଉତ୍ତର ହେବ ଟେଲିଭିଜନ। ନେକ୍ସଟ କ୍ୱେଶ୍ଚନ୍, ଷ୍ଟେଥୋସ୍କୋପ୍ ଦ୍ୱାରା କ'ଣ ଜଣାପଡ଼େ? ଅପସନ୍ ଅଛି ହୃଦସ୍ପନ୍ଦନ, କିଡନୀରେ ପଥର, ପାକସ୍ଥଳୀରେ ଘା, ଦୃଷ୍ଟିଦୋଷ। ତ ସଠିକ୍ ଉତ୍ତର ହେବ ହୃଦସ୍ପନ୍ଦନ। ଷ୍ଟେଥୋସ୍କୋପ୍ ଦ୍ୱାରା ହୃଦସ୍ପନ୍ଦନ ଜଣାପଡ଼େ। ନେକ୍ସଟ କ୍ୱେଶ୍ଚନ୍, ଆଜିକାଲି ଅପରେସନ୍ କ୍ଷେତ୍ରରେ ଶରୀରକୁ ନ କାଟି କେଉଁ ଉପାୟରେ ଅପରେସନ୍ କରାଯାଇପାରୁଛି? ଅପସନ୍ ଅଛି ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଲାପ୍ରୋସ୍କୋପି, ଲେଜର ରଶ୍ମି। ତ ସଠିକ୍ ଉତ୍ତର ହେବ ଲାପ୍ରୋସ୍କୋପି। ଆଜିକାଲି ଅପରେସନ୍ କ୍ଷେତ୍ରରେ ଶରୀରକୁ ନ କାଟି ଲାପ୍ରୋସ୍କୋପି ଉପାୟରେ ଅପରେସନ୍ କରାଯାଇପାରୁଛି। ନେକ୍ସଟ କ୍ୱେଶ୍ଚନ୍, ଏବେ କାହା ସାହାଯ୍ୟରେ ଆଖି ଅପରେସନ୍ ସୁବିଧାରେ କରାଯାଇପାରୁଛି? ଅପସନ୍ ଅଛି scanning, X-ray, plastic surgery, laser ରଶ୍ମି। ତ ସଠିକ୍ ଉତ୍ତର ହେବ ଲେଜର ରଶ୍ମି। ଏବେ ଲେଜର ରଶ୍ମି ସାହାଯ୍ୟରେ ଆଖି ଅପରେସନ୍ ସୁବିଧାରେ କରାଯାଇପାରୁଛି। ନେକ୍ସଟ କ୍ୱେଶ୍ଚନ୍, ଡଙ୍ଗା, ପାଣିଜାହାଜ, ସାଇକେଲ, ବସ୍, ସ୍କୁଟର, ଉଡ଼ାଜାହାଜ ଆଦି କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ଅପସନ୍ ଅଛି ଗମନାଗମନ, ଯୋଗାଯୋଗ, କୃଷି, ଚିକିତ୍ସା ବିଜ୍ଞାନ। ତ ସଠିକ୍ ଉତ୍ତର ହେବ ଗମନାଗମନ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ଯେଉଁଟି ସୃଷ୍ଟି ହେବାରେ ବିଜ୍ଞାନର ଅବଦାନ ଅଛି? ଅପସନ୍ ଅଛି ପଥର, ମାଟି, ଗଛ, କଲମ। ତ ସଠିକ୍ ଉତ୍ତର ହେବ କଲମ। ନେକ୍ସଟ କ୍ୱେଶ୍ଚେନ୍, କିଡନୀରେ ପଥର ଜମିଲେ ଆମେ କାହା ଦ୍ୱାରା ନିର୍ଣ୍ଣୟ କରିପାରିବା? ଅପସନ୍ ଅଛି ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷା ଦ୍ୱାରା, ଲେଜର ରଶ୍ମି, ଝାଡ଼ା ପରୀକ୍ଷା ଦ୍ୱାରା। ତ ସଠିକ୍ ଉତ୍ତର ହେବ ଅଲ୍ଟ୍ରାସାଉଣ୍ଡ। କିଡନୀରେ ପଥର ଜମିଲେ ଆମେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ନିର୍ଣ୍ଣୟ କରିପାରିବା। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଅପସନ୍ ଅଛି କଲମ, ରେଡ଼ିଓ, ବହି, ପେନସିଲ୍। ତ ସଠିକ୍ ଉତ୍ତର ହେବ ରେଡ଼ିଓ। ନେକ୍ସଟ କ୍ୱେଶ୍ଚେନ୍, ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଅଛି ମାଇ ଏନୋଫିଲିସ୍ ମଶା, ପୁରୁଷ ଏନୋଫିଲିସ୍ ମଶା, କୁଲେକ୍ସ ମଶା, ଏଡିସ୍ ମଶା। ତ ସଠିକ୍ ଉତ୍ତର ହେବ ମାଇ ଏନୋଫିଲିସ୍ ମଶା। ମ୍ୟାଲେରିଆ ରୋଗ ବ୍ୟାପିବାରେ ମାଇ ଏନୋଫିଲିସ୍ ମଶା ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନସ୍ଥ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉ? ଅପସନ୍ ଅଛି ଭିଟାମିନ୍, ଶ୍ୱେତସାର, ଜଳ, ଭିଟାମିନ୍। ତ ସଠିକ୍ ଉତ୍ତର ହେବ ଶ୍ୱେତସାର। ଶ୍ୱେତସାର ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉ। ନେକ୍ସଟ କ୍ୱେଶ୍ଚେନ୍, ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠାରେ ରହିଥାଏ? ଅପସନ୍ ଅଛି ମାଟି ଗୋବର, ସଂକ୍ରମିତ ଖାଦ୍ୟ, ଆବଦ୍ଧ ଜଳ, ବାୟୁ। ସଠିକ୍ ଉତ୍ତର ହେବ ମାଟି ଗୋବର। ଧନୁଷ୍ଟଙ୍କାର ରୋଗର ଜୀବାଣୁ ମାଟି ଗୋବରରେ ରହିଥାଏ। ନେକ୍ସଟ କ୍ୱେଶ୍ଚେନ୍, ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଅପସନ୍ ଅଛି ଧନୁଷ୍ଟଙ୍କାର, ଏଡ୍ସ, ହାଡ଼ଫୁଟି, ଯକ୍ଷ୍ମା। ତ ସଠିକ୍ ଉତ୍ତର ହେବ ଏଡ୍ସ। ସଂକ୍ରମିତ ଛୁଞ୍ଚି ଦ୍ୱାରା ଏଡ୍ସ ରୋଗ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚେନ୍, ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକାଟି ସର୍ବପ୍ରଥମ ଟୀକା? ଅପସନ୍ ଅଛି BCG, DPT, DT, polio booster. ତ ସଠିକ୍ ଉତ୍ତର ହେବ ବିସିଜି। ମାନବ ଶିଶୁ ଜନ୍ମ ହେବା ପରେ ବିସିଜି ରୋଗର ପ୍ରତିଷେଧକ ଟୀକାଟି ସର୍ବପ୍ରଥମ ଟୀକା। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.